ବାଜା, ବାଣ, ନାଗା ନୃତ୍ୟ, ଘଣ୍ଟବାଦ୍ୟ ଓ ପାରମ୍ପରିକ ଘୋଡ଼ାନାଚ ମଧ୍ୟରେ ଫାଟି ପଡୁଥିଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ସହର। ପ୍ରଭୁ ଗଜାନନଙ୍କ ବିସର୍ଜନ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଆୟୋଜନ ବିରାଟ ଶୋଭାଯାତ୍ରାରେ ଗଣେଶ ମେଢ଼କୁ ସୀତାରାମ ଛକରୁ ବାହାର କରାଯାଇ ସହର ପରିକ୍ରମା କରାଯିବା ପରେ ପୌର ପ୍ରଶାସନ ପକ୍ଷରୁ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଏହି ଭସାଣି ଉତ୍ସବକୁ ଉପଭୋଗ କରିଥିଲେ ଆଖପାଖ ଗାଁର ହଜାର ହଜାର ଶ୍ରଦ୍ଧାଳୁ।
ଆଡ଼ମ୍ବରର ସହିତ ବାବା ଗଜାନନଙ୍କର ବିସର୍ଜନ ଯାତ୍ରା ପାଳନ କରାଯାଉଛି। ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ମଧ୍ୟ ବାବାଙ୍କ ଦର୍ଶନ କରିବା ଏବଂ ପ୍ରସେସନ ଦେଖିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଜଟଣୀ ସହରବାସୀଙ୍କ ତ ଯେଉଁ ଭାଇଚାରାର ସମ୍ପର୍କ, ତାହା ଆଜି ପ୍ରମାଣିତ କରୁଛି। ଦେଖିବେ, ଏମୁଣ୍ଡ ସେମୁଣ୍ଡ ଯାକ ଜନଗହଳି ପୁରା ଲାଗି ରହିଛି।
ବହୁତ ଖୁସି ଅଛି, ଏଇଠି ବହୁତ ମଜା ଲାଗିଲା ଏଇ ବର୍ଷ ଗଣେଶ ପୂଜା ଦେଖିବାକୁ, କାରଣ ମୀନା ବଜାରୀ ପଡ଼ିଲା, ବହୁତ ଏକ୍ସାଇଟେଡ ମାନେ ହେଇଛୁ, ଯୋଉ କି 2 ବର୍ଷ ହେଲା ପଡ଼ିନଥିଲା, ଏଇ ବର୍ଷ ହେଲା ପଡ଼ିଲା। ବହୁତ ବହୁତ ଏକ୍ସାଇଟେଡ ଅଛି ଗଣେଶ ପୂଜା ଦେଖିକି।
ଜଟଣୀ ଏକ ଭାଇଚାରାର ସହର ହୋଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ଏକାକାର ହୋଇଯାଇଥିଲେ ଏହି ଉତ୍ସବରେ। ତେବେ ଆଗାମୀ ବର୍ଷରେ ଜଟଣୀ ଗଣେଶ ପୂଜାକୁ ଆହୁରି ସୁନ୍ଦର ଏବଂ ମନୋରଞ୍ଜନଧର୍ମୀ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଯୋଜନା ରଖାଯାଇଛି।
ଜଟଣୀ ଅଞ୍ଚଳବାସୀ ଶହ ଶହ ବର୍ଷ ହେଲା ଗଣେଶ ପୂଜା କରି ଆସୁଛନ୍ତି। ଆଜି ଆନନ୍ଦ ଉଲ୍ଲାସରେ ବିସର୍ଜନ କରୁଛନ୍ତି। ଶୋଭାଯାତ୍ରାରେ ନାନାଦି ପ୍ରକାର ବାଦ୍ୟ, ନାନାଦି ପ୍ରକାର ନାଚ, ନାନାଦି ପ୍ରକାର ଘଣ୍ଟ, ପୁରା କମ୍ପୁଛି ଜଟଣୀ ସହର। ଏବଂ ଗଣେଶ ମୂର୍ତ୍ତି ଚମତ୍କାର ଏଥର ହେଇଛି। ମେଢ଼ ବଢ଼ିଆ ହେଇଛି, ମୂର୍ତ୍ତି ଭଲ ହେଇଛି, ଷ୍ଟେଜ ଭଲ ହେଇଛି, ଗେଟ୍ ଭଲ ହେଇଛି। ପୁରା ଶାନ୍ତିରେ 10 ଦିନ ଧରି ଗଣେଶ ପୂଜା ଆମ ଜଟଣୀ ସହରରେ ପାଳନ ହେଇଛି, ଉପଭୋଗ କରିଛନ୍ତି।
ଜଟଣୀ ହେଉଛି ଏକ ସଂସ୍କୃତି ସମ୍ପନ୍ନ ସହର, ଭାଇଚାରାର ସହର। ଏ ଗଣେଶ ପୂଜାକୁ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେତେ ରହିଲେ ସମସ୍ତେ ପାଳନ କରନ୍ତି। ଆପଣ ଦେଖୁଥିବେ ହଜାର ହଜାର ଜନସାଧାରଣ କିଭଳି ଭାବରେ ଆଜି ଏ ଭସାଣି ଉତ୍ସବକୁ ପାଳନ କରୁଛନ୍ତି, ମେଲାଣି ଦେଉଛନ୍ତି ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯେଉଁ ବର ଦେଇ ଯାଇଛନ୍ତି ଆମେ କିଭଳି ଭାବରେ ତାକୁ ପାଥେୟ କରି ଆଗାମୀ ଦିନରେ ଏ ଜଟଣୀ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶରେ ଭାଗିଦାରୀ ହେବୁ।
ଚଳିତ ବର୍ଷ ପୂଜା ଧୁମଧାମରେ ପାଳିତ ହୋଇଥିବା ବେଳେ ପୁଣି ଏଭଳି ଭରପୁର ମନୋରଞ୍ଜନ ଓ ଆଧ୍ୟାତ୍ମିକ ପରିବେଶ ପାଇଁ ଆଗାମୀ ବର୍ଷକୁ ଅପେକ୍ଷା। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।